ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ବିଏମଏସ୍ ଜିନ୍ଦାବାଦ। 1 କୋଟି 74 ଲକ୍ଷ ଟଙ୍କାର ହିସାବ ଦେବା ଆମର ଦାବି। ଆରେ, କସ୍ ବୋର୍ଡ ମ୍ୟାନେଜମେଣ୍ଟ ଆମର ଦାବି ମାନି ନିଅ।
ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କଲେ। ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନଙ୍କର ବକେୟା ଦରମା, ଗ୍ରାଚ୍ୟୁଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନ ମୁତାବକ ସୁବିଧା ସୁଯୋଗ ପ୍ରଦାନ କରାଯାଇ ନଥିବାରୁ ଏହା ସମ୍ପର୍କରେ କର୍ମଚାରୀମାନେ ଉକ୍ତ କମ୍ପାନୀର ମାଲିକଙ୍କୁ, ଲେବର କମିଶନରଙ୍କୁ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଜଣାଇବା ସତ୍ତ୍ୱେ ଉକ୍ତ କମ୍ପାନୀର ମାଲିକ ସମସ୍ତ ଶ୍ରମିକମାନଙ୍କୁ ଆଇନଗତ ପ୍ରାପ୍ୟ ପ୍ରଦାନ କରିନାହାନ୍ତି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିବା କାରଣରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ କସବୋର୍ଡ ଇଣ୍ଡଷ୍ଟ୍ରି କମ୍ପାନୀ ଫାଟକ ନିକଟରେ କର୍ମଚାରୀମାନେ ଧାରଣାରେ ବସି ରହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପ୍ରାପ୍ୟ ନ ଦେବା ଫଳରେ ଆଜି ଶ୍ରମିକମାନେ କମ୍ପାନୀ ବିରୋଧରେ ଏହାର ପ୍ରତିବାଦରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟରେ ଓସିଏଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ରାଉତ, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଅଶୋକ କୁମାର ସାମଲ, ବଳଦେବ ମହାନ୍ତି, ରବୀନ୍ଦ୍ର ସାହୁ, ଅକ୍ଷୟ ଚୌଧୁରୀ, ଗୟାଧର ରାଉତ, ସୁରେଶ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଦାବି ଉପସ୍ଥାପନା କରିଥିଲେ।
ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି। ଆପଣମାନେ ଜାଣିଥାନ୍ତୁ, ଆଜି ଆମେ ଏଇ ଯେଉଁ ଲେବର କମିଶନ ଅଫିସ ଆସିଛୁ, ଡିଏଲ୍ସି ଅଫିସ, ଏ ଡିଏଲ୍ସି ଅଫିସରେ ଗତ 14/12/2023ରେ ଲେବର କମିଶନରଙ୍କ ଅଫିସ ଭୁବନେଶ୍ୱରରେ ଗୋଟେ ତ୍ରୈପାକ୍ଷିକ ଗୋଟେ ସେଟଲମେଣ୍ଟ ହେଇଥିଲା, ଯେଉଁ ସେଟଲମେଣ୍ଟରେ କି ପୂର୍ବରୁ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ତୁରନ୍ତ 15 ଦିନ ଭିତରେ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଯେଉଁ ଲିଗାଲ ଡ୍ୟୁଜ୍ ବକେୟା ପ୍ରାପ୍ୟ ମାନ୍ୟବର ଅଦାଲତ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ତୁରନ୍ତ ପଇଠ କରାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମ ବିଭାଗର କଥାକୁ ଖାତିର କରୁନାହିଁ। ତେଣୁ ଆମେ ଆଜି ଶ୍ରମ ବିଭାଗର ନିର୍ଦ୍ଦେଶ ଆସିଲା ପରେ, ଡିଏଲ୍ସି ଆମକୁ ଡାକିଲା ପରେ ଆମେ ଆଜି ଆସିଛୁ। ତାଙ୍କୁ ବି ମଧ୍ୟ ଏଠି ଆମେ ଏଠି କୋର୍ଟରେ ହାଜର ହେବୁ, ଆମେ ବି ମଧ୍ୟ ଜଣେଇବୁ। ଯଦି ଏ କଥାକୁ ସମାଧାନ ନ କରାଯାଏ, ଆସନ୍ତା 17 ତାରିଖ ଜାନୁଆରୀ ମାସର ଆମେ ସମସ୍ତ ଶ୍ରମିକ ଭାଇମାନେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନରେ ବସିବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବିକେ ଷ୍ଟିଲ୍ ମ୍ୟାନେଜମେଣ୍ଟ ଦାୟୀ ରହିବ।
କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଆଜିର ଯେଉଁ ଡିଜି ଅଫିସରେ ଆପଣ ଘେରାଉ କରୁଛନ୍ତି ବା ଦାବିପତ୍ର ଦାବି କରୁଛନ୍ତି, କେଉଁଥିରେ?
ମୁଖ୍ୟତଃ ହେଉଛି ଜଗତପୁର ଶିଳ୍ପାଞ୍ଚଳରେ କସବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀରେ ଦୀର୍ଘ 35 ବର୍ଷ ଧରି ଶ୍ରମିକମାନେ କାମ କରୁଥିଲେ। ଉକ୍ତ କମ୍ପାନୀକୁ ଚକ୍ରାନ୍ତ କରି ବିକିଦେଲେ, ବିମଲ ଗ୍ରୁପ୍ ଆସିଲା। କୋର୍ଟ ନିର୍ଦ୍ଦେଶ ଦେଲା 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, 1 କୋଟି 74 ଲକ୍ଷ ଟଙ୍କା ଚଞ୍ଚକତା କରି ମାଲିକ ଶ୍ରମିକମାନଙ୍କୁ 59% ଦେଲେ ଗ୍ରାଚୁଇଟି, ବାକି ପଇସା ପତ୍ର ଦେଲେନି। ଏ ବିଷୟରେ ଆମେ ଲେବର ବିଷୟ ଜଣେଇଲୁ। ତାରିଖ ପରେ ତାରିଖ ହେଲା, ମାଲିକ ଗଲା, କିଛି ଶୁଣିଲାନି। ଆମେ ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ଗେଟ୍ ପାଖରେ ଏକ ମାନେ 120 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ମାଲିକ ଚକ୍ରାନ୍ତ କରି ଏସ୍ଡିଜିଏମ୍ କୋର୍ଟରେ ଗୋଟେ କେସ୍ କରି ଆମ ନାଁରେ ଯେ ଆମେ ସେଠି ଦାଦାଗିରି ଗୁଣ୍ଡାଗିରି କରୁଛୁ, ତାକୁ ପଇସା ପତ୍ର ମାଗୁଛୁ, ତା ସହିତ ଇଲିଗାଲ ଷ୍ଟ୍ରାଇକ୍ କରିଛୁ, ତା ସହିତ 5 କୋଟି ଟଙ୍କା ଡ୍ୟାମେଜ୍ ମୁଁ କୁଆଡ଼େ କରିଦେଇଛି, ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ଆମେ ଡିଜି ଅଫିସରେ ଆଜି ଆମର ଅଛନ୍ତି ଯିଏ ରାଧାକିଶନ ଶର୍ମା, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, ତାଙ୍କୁ ଭେଟିଲୁ। ସମସ୍ତ କଥା ବହୁ ସମୟ ଧରିକି ଚର୍ଚ୍ଚା ଆଲୋଚନା ହେଲା। ସେ କହିଲେ ଉଚିତ ପଦକ୍ଷେପ ନେବା ପାଇଁ ଏବଂ ଯଦି ଆମ ନାଁରେ କୋର୍ଟରେ କେସ୍ ହେଇଛି, ତା ପାଇଁ ବିହିତ ପଦକ୍ଷେପ ନିଆଯିବ। ଆଉ ଶ୍ରମିକ ଯେଉଁ ପ୍ରାପ୍ୟ ପଇସା ପାଇନାହାନ୍ତି, ଆମେ ଅନୁରୋଧ କଲୁ, ସାର୍, ଆପଣଙ୍କ ଜରିଆରେ ଅନ୍ତତଃ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗକୁ ଏ ବିଷୟରେ ଟିକେ ଜଣାନ୍ତୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି ସମାଧାନ ହେବ। ଯଦି ନ ହେବ, ଆଗାମୀ ଦିନରେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅମରଣ ଅନଶନ କରିକି ଶ୍ରମିକ ବସିବେ। କାରଣ ଶ୍ରମ ବିଭାଗ, ଶ୍ରମ ମନ୍ତ୍ରୀ ସମସ୍ତେ, ଏ ସରକାର ବଡ଼ ବିଚିତ୍ର। ଶ୍ରମିକ ମାନଙ୍କର ପ୍ରାପ୍ୟ ଦେବା ପାଇଁ ମାଲିକ ମାନଙ୍କ ସାଙ୍ଗେ ହାତ ବାରିସି କରିଛନ୍ତି। କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି, ଶ୍ରମ ବିଭାଗର ଆଦେଶକୁ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଆହ୍ୱାନ ଦେଇଛି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ନାଁରେ ଆମେ ଆମର ହକ୍ ପାଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ। ଶାନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।